ବନ୍ଧୁକ ଦେଖାଇ ଟଙ୍କା ଲୁଟ୍ ଘଟଣାରେ 6 ଜଣଙ୍କୁ ଗିରଫ କଲା କରଞ୍ଜିଆ ପୋଲିସ। ଘଟଣାରେ ଯଶୀପୁର ବିଧାୟକଙ୍କ ପୂର୍ବତନ ଡ୍ରାଇଭର ସାମିଲ ଥିବା ସୂଚନା। ଗତ ଏପ୍ରିଲ 10 ତାରିଖରେ 39 ନମ୍ବର ଜାତୀୟ ରାଜପଥ ଚଢ଼େଇଭୋଳ ନିକଟସ୍ଥ ମୂର୍ଗାପାଟ ପେଟ୍ରୋଲ ପମ୍ପ ନିକଟରୁ ଜୈନିକ ବ୍ୟବସାୟୀଙ୍କ ଠାରୁ ବନ୍ଧୁକ ମୁନରେ 30,000 ଟଙ୍କା ଲୁଟ୍ ଘଟଣାରେ କରଞ୍ଜିଆ ପୋଲିସ ସମ୍ପୃକ୍ତ 6 ଅଭିଯୁକ୍ତଙ୍କୁ ଗିରଫ କରିବା ପରେ କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତମାନେ ଅନ୍ତରାଜ୍ୟ ଡକାୟତି ଗ୍ୟାଙ୍ଗରେ ସାମିଲ ଥିବା ଏବଂ ପୂର୍ବରୁ ଏମାନେ ବିଭିନ୍ନ ସ୍ଥାନରେ ଲୁଟ୍ କରିଥିବା ପୋଲିସ ସୂଚନା ଦେଇଛି। ଏମାନଙ୍କ ମଧ୍ୟରୁ ଉଗ୍ରସେନ ବାନ୍ ସିଂ ନାମକ ଅଭିଯୁକ୍ତ ଯଶୀପୁର ବିଧାୟକଙ୍କ ଡ୍ରାଇଭର ଭାବେ କିଛି ଦିନ ତଳେ କାର୍ଯ୍ୟ ସମ୍ପାଦନ କରୁଥିବା ସୂଚନା ମିଳିଛି।
ଗତ ଏପ୍ରିଲ ମାସରେ ସିଙ୍ଗଡ଼ା ହାଟରୁ ଜଣେ ବ୍ୟବସାୟୀ ତା'ର ବ୍ୟବସାୟ କାମ ସାରି ଟେମ୍ପୁରେ ଘରକୁ ଫେରୁଥିବା ସମୟରେ, ଟୁୱାର୍ଡ଼ସ୍ ଚଢ଼େଇଭୋଳ ଫେରୁଥିବା ସମୟରେ ସେ ରିଲାଏନ୍ସ ପେଟ୍ରୋଲ ପମ୍ପ ପାଖାପାଖି ସେଠି 6 ଜଣ ତାକୁ ଅଟକେଇକି ବନ୍ଧୁକ ଦେଖେଇକି ତାଙ୍କ ପାଖରୁ ଛିନତାଇ କରିଥିଲେ ଏବଂ ସେ ସମ୍ବନ୍ଧରେ ଗୋଟେ କରଞ୍ଜିଆ ଥାନାରେ ଡକାୟତି କେସ୍ ହେଇଥିଲା ଏବଂ ସେଇ କେସ୍କୁ ଆମେ ତଦନ୍ତ ସମୟରେ ଜାଣିବାକୁ ପାଇଲୁ ଯେ ସେ ଲୋକାଲିଟିର ଯେଉଁ 6 ଜଣ ପିଲା ସେଥିରେ ଇନଭଲ୍ଭ ଅଛି। ସବସିକ୍ୱେଣ୍ଟଲି ଆମେ ଏଇ 10/6/2022 ତା'ର ପୂର୍ବଦିନ ଜାଣିବାକୁ ପାଇଲୁ ଯେ ଗୋଟେ ସେଇ ପାଖ ଜଙ୍ଗଲରେ ସେମାନେ ବସିକି ପୁଣି ଫର୍ଦର ଡକାୟତି ପାଇଁ ପ୍ରିପେୟାର ହେଉଥିଲେ ଏବଂ ସେଇ ସମୟରେ ପୋଲିସର ଚଢ଼ାଉ ହେଲା ଏବଂ ସେତେବେଳେ 2 ଜଣ ଆରେଷ୍ଟ ହେଇଥିଲେ ଏବଂ 3 ଜଣ ସେଠୁ ଫେରାର ହେଇଯାଇଥିଲେ। ସୋ ତାକୁ ପରେ ପରେ ଆମେ ତାକୁ ବି ଆପ୍ରିହେଣ୍ଡ କଲୁ ଏବଂ ସେ ସମ୍ବନ୍ଧରେ ଗୋଟେ ଡକାୟତି ଆଣ୍ଡ ପ୍ରିପାରେସନରେ ଗୋଟେ କେସ୍ ହେଇଥିଲା 399, 402 ସେକ୍ସନରେ ଏବଂ ତାକୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ଼ ହେଇଛି।
ସେଇ ଯେଉଁ ଗ୍ୟାଙ୍ଗ ରହିଛି, ସେମାନେ ବିଭିନ୍ନ ଆନ୍ତରାଜ୍ୟ ଡକାୟତି ସାଙ୍ଗରେ ବି ସାମିଲ ଥିବାର ଯାହା ସୂଚନା ରହିଛି।
ସେ ତାଙ୍କର ଆମେ CDR verify ମାନେ କଲୁ ଏବଂ CDR verify କରିବା ସମୟରେ ଆମେ ବି ତାଙ୍କର ଯେଉଁ ଆମର ରରୁଆଁ ଥାନା ବର୍ଡ଼ର ଯେଉଁ ଝାଡ଼ଖଣ୍ଡ ଗାଁ ଅଛି, ସେପଟର ଯେଉଁ କ୍ରିମିନାଲ୍ ଅଛି ତାଙ୍କ ସହିତ ମଧ୍ୟ ସେମାନଙ୍କର ବାର୍ତ୍ତାଳାପ ହୋଇଛି ବୋଲି ଜାଣିବା ପାଇଁ ପାଇଲୁ।
ଆଉ ଗୋଟେ କଥା, ସେଥିରେ ଜଣେ ସ୍ଥାନୀୟ ବିଧାୟକଙ୍କର ଡ୍ରାଇଭର ବି ସମ୍ପୃକ୍ତ ଥିବାର ଯାହା ସୂଚନା ଅଛି।
ହଁ, ଯେଉଁ ଉଗ୍ରସେନ ବାନସିଂ ବୋଲି ଯେଉଁ ଏକ୍ୟୁଜ୍ ଅଛି, ସେ ଏକ୍ୟୁଜ୍ ଜଣେ ବିଧାୟକଙ୍କ ଡ୍ରାଇଭର ବୋଲି ଆମେ ବି ତାକୁ ଶୁଣିଲୁ ଏବଂ ତାକୁ ଭେରିଫାଇ କରୁଛୁ, ଆକ୍ଚୁଆଲି ବିଧାୟକ ଡ୍ରାଇଭର ଥିଲା କି ଅଲଗା କାହାର ଥିଲା।
ଯାହାର ତଦନ୍ତ ଜାରି ରହିଛି। ଅନ୍ୟପଟେ ଗତ 10 ତାରିଖ ଦିନ 6 ଜଣ ଡକାୟତ ସିଙ୍ଗଡ଼ା ଜଙ୍ଗଲ ନିକଟରେ ଲୁଟ୍ ପାଇଁ ପ୍ରସ୍ତୁତ ହେଉଥିବା ବେଳେ କୌଣସି ସୂତ୍ରରୁ ପୋଲିସ ଖବର ପାଇ ଅତର୍କିତ ଚଢ଼ାଉ କରି ସେଠାରୁ 3 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଥିବା ବେଳେ ଅନ୍ୟ 3 ଜଣ ଖସି ପଳାଇଥିଲେ। ତେବେ ବିଭିନ୍ନ ସ୍ଥାନରେ କରଞ୍ଜିଆ ପୋଲିସ ଚଢ଼ାଉ କରି ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛି। ଏ ଘଟଣାକୁ ଅଞ୍ଚଳରେ ଚୋରି ଡକାୟତି ବଢ଼ୁଥିବା ବେଳେ ପୋଲିସର ଏକ ବଡ଼ ସଫଳତା କହିଲେ ଅତ୍ୟୁକ୍ତ ହେବ ନାହିଁ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ପାର୍ଥ ପ୍ରସନ୍ନ ମିଶ୍ରଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।